ପିଲାମାନେ, ଆମେ 5 କ୍ଲାସ୍ OAV ଏଣ୍ଟ୍ରାନ୍ସର 20 MCQ କରିଥିଲେ ବିଜ୍ଞାନର। ଏବେ ଆମେ କରିବା 21ରୁ 40। ଦେଖ, 21 ନମ୍ବର ହେଲା, ଜଳକୁ କେତେ ସମୟ ଫୁଟାଇଲେ ଜୀବାଣୁ ମରିଯିବେ? ଆନ୍ସର୍ ହେଇଯିବ 10 ମିନିଟ୍, ବି। ଓକେ, ଏବେ 22 ନମ୍ବର, ଟିଟିର ପୁରା ନାମ କ'ଣ? ଟିଟିର ପୁରା ନାମ କ'ଣ? ଟିଟିର ପୁରା ନାମ ହେଉଛି ଟିଟାନାସ୍ ଟକ୍ସାଇଡ୍। ଇଏ ହେଉଛି ତାର ପୁରା ନାମ। ଆନ୍ସର୍ ହେଇଯିବ ଘ ବା ଡି। ଓକେ, ଏବେ 23 ନମ୍ବର କରିବା। ଶିଶୁକୁ 4 ବର୍ଷ ମଧ୍ୟରେ କେତେ ଥର ପୋଲିଓ ବୁଦା ଦିଆଯାଏ? ଶିଶୁକୁ ଯେତେବେଳେ 4 ବର୍ଷ ହୁଏ, ତାକୁ କେତେ ଥର ପୋଲିଓ ବୁନ୍ଦା ଦିଆଯାଇଥାଏ? ଆର ଅପସନ୍ ହେଇଯିବ ଏ, 5 ଥର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ଡିରେ, ବନ୍ଧାକୋବି। ବନ୍ଧାକୋବିରେ ଭିଟାମିନ୍ କେ ଥାଏ। ଓକେ, 25 ନମ୍ବର ପ୍ରଶ୍ନ ହେଲା, ଭୂତାଣୁର ଇଂରାଜୀ ନାମ କ'ଣ? ଭୂତାଣୁର ଇଂରାଜୀ ନାମ କ'ଣ? ଭୂତାଣୁର ଇଂରାଜୀ ନାମ କ'ଣ ନା ଆନ୍ସର ହେଇଯିବ ସି, ଭାଇରସ୍। ଭୂତାଣୁକୁ ଇଂରାଜୀରେ ଆମେ ଭାଇରସ୍ ବୋଲି କହିବା। ଓକେ, ବିସିଜି ଟୀକା କେଉଁ ରୋଗର ପ୍ରତିଷେଧକ? ଇଏ ହେଉଛି ଆନ୍ସର ହେଇଯିବ ସି, ଯକ୍ଷ୍ମାର। ଓକେ, ଚାଲ 27 ନମ୍ବର ପ୍ରଶ୍ନ, ଚୁନା ମାଛରେ କେଉଁ ଧାତୁସାର ବହୁତ ପରିମାଣରେ ଥାଏ? ଆନ୍ସର ହେଇଯିବ ଡି, ଗନ୍ଧକ। ଚୁନା ମାଛରେ କ'ଣ ଥାଏ? ଗନ୍ଧକ ଥାଏ ବହୁ ପରିମାଣରେ। ଓକେ, ଚାଲ 28 ନମ୍ବର ପ୍ରଶ୍ନ ଦେଖିବା। କେଉଁଟି ସଂକ୍ରାମକ ରୋଗ? କେଉଁଟି ସଂକ୍ରାମକ ରୋଗ ନା ଆନ୍ସର ହେଇଯିବ ବି, ଆଖିଧରା। ଆଖିଧରାଟା ଗୋଟେ ସଂକ୍ରାମକ ରୋଗ। ଅପସନ୍ ଚାରିଟା ଦେଖିବ, ଚାରିଟା ଭିତରୁ କେଉଁଟା ଦେଇଛି ଯେଉଁଟାକି ଡିଆଁ ରୋଗଟା ବା ସଂକ୍ରାମକ ରୋଗଟା, ତାକୁ ଆଖିଧରା ରୋଗ। ଓକେ, ଶିଶୁକୁ 5 ବର୍ଷ ହେଲେ କେଉଁ ଟୀକା ଦିଆଯାଏ? ଶିଶୁକୁ ଯେତେବେଳେ 5 ବର୍ଷ ହେଇଯିବ, ତାକୁ କେଉଁ ଟୀକା ଦିଆଯାଏ ନା ଆନ୍ସର ହେବ ସି, DT। Okay, ଏବେ ଆମେ 30 ନମ୍ବର ପ୍ରଶ୍ନ କରିବା। କେଉଁଟି ସଂକ୍ରାମକ ରୋଗର ରୋଗ ନୁହେଁ? ଏ ଚାରିଟା ଅପସନ୍ରୁ କେଉଁଟା ସଂକ୍ରାମକ ରୋଗ ନୁହେଁ ନା ଆନ୍ସର ହେବ ସି, ଅପପୁଷ୍ଟିଟା ସଂକ୍ରାମକ ରୋଗ ନୁହଁ। ଓକେ, ଏବେ ଆମେ 31 ନମ୍ବର କରିବା। ବ୍ୟାକ୍ଟେରିଆର ଓଡ଼ିଆ ନାମ କ'ଣ? ବ୍ୟାକ୍ଟେରିଆର ଓଡ଼ିଆ ନାମ ହେଉଛି ବୀଜାଣୁ। ବ୍ୟାକ୍ଟେରିଆର ଓଡ଼ିଆ ନାମ କ'ଣ? ବୀଜାଣୁ। 32 ନମ୍ବର ପ୍ରଶ୍ନ ହେଲା, ATSର ପୂର୍ଣ୍ଣ ନାମ କ'ଣ? ATSର ପୂର୍ଣ୍ଣ ନାମ କ'ଣ? ଅପସନ୍ ହେଇଯିବ ଏ, ଆଣ୍ଟି ଟିଟାନସ୍ ସିରମ୍। କ'ଣ? Anti tetanus serum. 33 number ପ୍ରଶ୍ନ ହେଲା, କେଉଁଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ? କେଉଁଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ? ଆନ୍ସର ହେଇଯିବ ସି, ରୁଟି। ରୁଟି ହେଉଛି ଆମର ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ। ଓକେ, 34 ନମ୍ବର ପ୍ରଶ୍ନ ହେଲା, କେଉଁଥିରୁ ଧାତୁସାର ମିଳେ ନାହିଁ? କେଉଁଥିରୁ ଧାତୁସାର ମିଳେ ନାହିଁ ନା ଡାଲି। ଡାଲିରୁ ଧାତୁସାର ମିଳେ ନାହିଁ। ଓକେ, 35 ନମ୍ବର ପ୍ରଶ୍ନ ହେଲା, ଲହୁଣୀ ମୁଖ୍ୟତଃ କେଉଁ ଶ୍ରେଣୀଭୁକ୍ତ ଖାଦ୍ୟ? ଏ ଚାରିଟା ଅପସନ୍ ଦେଇଛି। ଆନ୍ସର ହେଇଯିବ ଡି, ସ୍ନେହସାର। ଲହୁଣୀଟା କେଉଁ ସାର ନା ସ୍ନେହସାର। ଓକେ, ଚାଲ ଏବେ 36 ନମ୍ବର ପ୍ରଶ୍ନ ଦେଖିବା। ଏଡ୍ସ ମଶା କେଉଁ ରୋଗର ବାହକ? ଏଡ୍ସ ମଶାଟା କେଉଁ ରୋଗର ବାହକ? ଏଡ୍ସ ମଶା ହେଉଛି ଡେଙ୍ଗୁ ରୋଗର ବାହକ। ଓକେ, ଚାଲ 37 ନମ୍ବର, ମୂଷା କେଉଁ ରୋଗର ବାହକ? ମୂଷା ହେଉଛି ଆମର ପ୍ଲେଗ ରୋଗର ବାହକ। ପ୍ଲେଗ, ଅପସନ୍ ହେଇଯିବ ଡି। 38 ନମ୍ବର ପ୍ରଶ୍ନ ହେଲା, କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ଲୋକ ପ୍ଲେଗ ରୋଗରେ ପୀଡ଼ିତ ଥିଲେ? କେଉଁ ମସିହାରେ? ଆନ୍ସର ହେବ ବି, 1994 ମସିହାରେ। ଓକେ, 39 ନମ୍ବର ପ୍ରଶ୍ନ ହେଲା, ଟାଇଫଏଡ଼୍ ରୋଗ ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? ନା ଆର ଆନ୍ସର ହେଇଯିବ ଡି, ବାୟୁ। ବାୟୁ ମାଧ୍ୟମରେ ବ୍ୟାପୁଛି। ଓକେ, 40 ନମ୍ବର, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହେବ? ଆନ୍ସର ହେବ ଏ, ମାଇ କ୍ୟୁଲେକ୍ସ। ଓକେ, ଆନ୍ସର ହେବ ଏ।